ଆପଣ ଦେଖିଲେ କି ମାନେ ଲକିକି ଆମେ କାଲି କଥା ହେଲେ ପ୍ରାଙ୍କ କଲୁ। ତ ଏବେ ବିକି ଫୋନ୍ କରିବା, ଯେହେତୁ ଆମ କତିରେ ଗୋଟେ ମାନେ ଅନ୍ୟ ସିମ୍ କାର୍ଡ଼ ଅଛି, ତ ଆମେ ତାଙ୍କୁ ଏବେ ଫୋନ୍ କରିବା ସମସ୍ତଙ୍କୁ। ତ ସମସ୍ତଙ୍କ ମାନେ ରଙ୍ଗ ନମ୍ବରରେ କଥା ହେବା, ଯେମିତି ଅଜଣା ଲୋକ ସହିତ କଥା ହୁଅନ୍ତି। ତ ବିକି ନମ୍ବରଟା ଟିକେ ଡାଏଲ୍ କରିଦେଲେ, ତ ଦେଖିବା ସେ କ'ଣ କରୁଛି କ'ଣ ନାହିଁ। ଆଉ ଜୋର ବିଷୟରେ କଥା ବୁଝିଲା। ତ ଆଜି ମୋ ସହିତ ରାକେଶ ବାବୁ ଅଛନ୍ତି, ହେଲା କି? ହ୍ୟାଲୋ, ଅମର ଜେନା କହୁଥିଲେ କି? ମୁଁ କହୁଥିଲି ହିମାଦ୍ରି କେମିକାଲରୁ କହୁଥିଲି। ଆପଣଙ୍କର ଇଣ୍ଟରଭ୍ୟୁ ହେଇଥିଲା ଯେ, ତ ଆପଣ ଜଏନ୍ କେବେ କରୁଛନ୍ତି ଆସିକି? ଜଏନ୍ ଲେଟର୍ ପାଇଛନ୍ତି ନା ପାଇନାହାନ୍ତି? ସେଟା ଆମେ ମେଲ୍ କରିଦେବୁ ଆପଣଙ୍କୁ। ତ କେବେ ଆପଣ ଏଇ ମାସ ଲାଷ୍ଟକୁ ଆସିପାରିବେ? ଆଜ୍ଞା। ନା, ସେଟା ଆମ ବର୍ତ୍ତମାନ ସଡନ୍ ପ୍ରୋଗ୍ରାମ ଅଛି, ବର୍ତ୍ତମାନ ପିଲା ବହୁତ ରିକ୍ୱାରମେଣ୍ଟ ଅଛି। ଆଜ୍ଞା, ସାଲେରୀ ଆପଣଙ୍କୁ ଦିଆଯାଇଛି। ଆପଣ କେତେ ସାଲେରୀ ରଖୁଛନ୍ତି? ଆପଣ କେତେ ଟଙ୍କା ପେ କରୁଛନ୍ତି? ଆଜ୍ଞା, ଆପଣ ଯଦି ଏକ ଘଣ୍ଟାରେ ଅଛନ୍ତି, କେତେ ପାଉଛନ୍ତି? 18,000 ଟଙ୍କା ପାଉଛନ୍ତି। ଆମର ତ ଏପଟେ ସାଲେରୀ ଏତେ ବିଶେଷ କିଛି ନାହିଁ। ଆମର ମାନେ ଅଛି, ITI ପିଲାଙ୍କୁ ଦିଆହେଉଛି 12,500। ଆଉ ଏକ୍ସପିରିଏନ୍ସ ପିଲା ଅଛନ୍ତି, ତାଙ୍କୁ ଦିଆଯାଉଛି 14,000, 15,000 ଏମିତି ଦିଆଯାଉଛି। ଆଉ ଆପଣ ତ କହୁଛନ୍ତି 18,000 ପାଉଛନ୍ତି ବୋଲି, ଆପଣଙ୍କର ତ ଏକ୍ସପିରିଏନ୍ସ ଅଛି 2 ବର୍ଷରେ। ତ ଆପଣଙ୍କ ସାଲେରୀ ସ୍ଲିପ୍ କିଛି ଅଛି କି? ଏବେ ଆମକୁ ଟିକେ ମେଲ୍ କରିଦେବେ ଆଉ।
ଗାଡ଼ି
ଜାଣି ପକାଇଛି। ମେଲ୍ ତାପରେ ମେଲ୍ ଆପଣ ରିଜ୍ୟୁମ୍ ପଠେଇଲେ, ମେଲ୍ ରିଜ୍ୟୁମ୍ କରିଦେବେ। ଆପଣ ରିଜ୍ୟୁମରେ ପଠେଇଥିଲେ ଯୋଉ ମେଲ୍ ଆଇଡିରେ, ସେଇ ମେଲ୍ ଆଇଡିରେ ଆପଣ ପଠେଇଦେବେ ସାଲେରୀ ସ୍ଲିପ୍ଟା। ତ ଏଇଟା ପାଇଁ ଫୋନ୍ କରିଥିଲି କି ଆମର ଯଦି ରିକ୍ୱାରମେଣ୍ଟ ଅଛି ପିଲା, ଆଉ ଆପଣ ଇମିଡ଼ିଏଟ୍ ଆସି ଜଏନ୍ କରନ୍ତୁ। କେବେ ଜଏନ୍ କରୁଛନ୍ତି ଆସି? ଏ ମାସ ଲାଷ୍ଟ ଜଏନ୍ କରିପାରିବେ? ଜାଣି ପକେଇଲା। ମୋ ଟୋନଟା ତ ଜାଣି ହଉନି।
ତୁମ ଟୋଟା ଜାଣିନୁ, ମୋ ଟୋଟା ଲକି ଜାଣିପାରିଲାନି, ଚୋରି ଅଛି।
ତମେ ତ ପ୍ରାଙ୍କ କରୁଥିଲ ଆମେ। ଅଛି କି ଡ୍ୟୁଟି ଅଛି ନା? ଡ୍ୟୁଟି ଯାଇନି? ଏ ସିଫ୍ଟ ହେଇଥିଲା, ଏ ସିଫ୍ଟ ହେଇଥିଲା। ଏବେ ଲକି କତିକି ଫୋନ କରିଥିଲେ, ଏବେ ଲକି ସହିତ ଯେମିତି କଥା ହଉଥିଲା। ପ୍ରାଙ୍କ କଲ କଥା ହଉଥିଲା, କହିଲେ ତମେ ଆପଣ ଫୋନ କଲେ ଜାଣିନାହାନ୍ତି ନା କେଠି ଫୋନ କରିଛନ୍ତି ମୋତେ? ଆପଣ କିଏ ଗୋଟେ ରୋଡ ଡାଇଲଗ ପାଇଲେ ଫୋନ କରୁଛି।
ଏଟା ତ ପାଇଲିନି।
ଆଉ ମୁଁ ଏଠି ବସିନି, ମୁଁ କହିଲି କିସ କରିବା କିସ କରିବା, ଆଉ ବିକି ଅଛି ଫୋନ କରିବା, ବିକି ଟିକେ ଆଉ କିଛିଟା ଆମେ କହିଲେ କିଛି କରିବା ନା ବିକି ଫୋନ ମାରିବା, ତା ସହିତ ପ୍ରାଙ୍କ ମାରିବା। ସେଇଟା ମୁଁ ଭାବୁଥିଲି, ଡାଉଟ୍ କରୁଥିଲି, ମୁଁ ଗାଡ଼ି ଆବାଜ ଗାଡ଼ି ଆବାଜ କିଏ ଗୋଟେ ମୋର ନୀଳ ଜାଗା ନେଇଥିଲେ, ସାଇଲେଣ୍ଟ ଜାଗାଟା ଭଲ ହେଇଥାନ୍ତା। ଆଉ ଟିକେ ଫୋନ ଫାନ୍ କିଛି କଣ କରୁନାହାନ୍ତି ନା? ବର୍ଷା ହଉଛି ନା? ଖାଇବା ସାରିଲୁ ନା?
ଆଉ ଏଇଖିନା ଆମେ ପ୍ରାଙ୍କ କଲ୍ କରୁଛେ, ସେ କହିବା ଆମ ଭିଉଅର୍ସ ମାନଙ୍କୁ।
କଣ କହିବି? ସବସ୍କ୍ରାଇବ କରନ୍ତୁ ଆଜ୍ଞା। ଆଉ କଣ କହିବି?
ଆଉ କିଛି କହିବନି?
କଣ କହିବି?
ଆଁ?
କଣ କହିବି?
ହଉ, ଟିକେ ଦେଖିକି ଟିକେ ସବସ୍କ୍ରାଇବ କରିଦେବେ। ଆଉ ତା ସମସ୍ତଙ୍କ ପ୍ରାଙ୍କ କଲ୍ ହେଲା, କିନ୍ତୁ ମାନେ 2 ମିନିଟର ଗୋଟେ ଟ୍ୟାଲେଣ୍ଟ ପିଲା ଯିଏ ଆମ ଛୁଆଟା, 2 ମିନିଟ୍ ସେ ଜାଣିନଉଛି ଆମେ କିଏ ଫୋନ କରୁଛେ, କିଏ ଫୋନ ନାହିଁ ବୋଲି। ଟ୍ୟାଲେଣ୍ଟେଡ ଛୁଆ ସବୁ, ଆଉ ଆମେ ସବୁ ଟ୍ୟାଲେଣ୍ଟ ଛୁଆ ସବୁ ଆମର। ହଉ, ରଖ। ଆମ ତ ପ୍ରାଙ୍କ କଲ ହବନି। ଆଙ୍କୁ ତ ପ୍ରାଙ୍କ କଲ କରିଦବା। ତମ ଜିନିଷ ବେପାର ନେଇକି ତମ ପ୍ରାଙ୍କ କଲ କରିଦବା। ତ ଆଜି ଏଇଟା ଫାଷ୍ଟ ଭିଡ଼ିଓ ଲକିର ହେଇଥିଲା, ଏବେ ସେକେଣ୍ଡ ଭିଡ଼ିଓ ବିକିର ହେଲା। ତିନି ଭିଡ଼ିଓ କାହାର କରିବା? ପାଏଲ ନମ୍ବର ସେଭ୍ କରିଥିବ 4 ନମ୍ବର। ଭାଇ, ଯୋଉ ମାନେ ମେଘଟା ଏତେ ଜୋରସୋର ପକେଇଲେ ତ ଆଉ ମାନେ ଭିଡ଼ିଓ କରିବା ସମ୍ଭବ, ମାନେ ଘଡ଼ଘଡ଼ି ଜୋରସେ ମାରିଲାନି। ତ ଏମିତି ଯଦି ପ୍ରାଙ୍କ ଗୋଟେ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆଜି ଲଭ୍ you all, Jay Jagannath.